ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଜଣେ ଟାଣୁଆ ଲୋକ, ଫାଇଟର। ଛାତ୍ର ଜୀବନ ସଂଗଠନ କରି ସେ ବାହାରିଛନ୍ତି। ରେଳ ମନ୍ତ୍ରୀ ଥିଲେ, ତିନିଟା ଚାରିଟା ରାଜ୍ୟର ଜେନେରାଲ ସେକ୍ରେଟାରୀ, AICC ଦଳ ଜିତେଇଛନ୍ତି, ତେଲେଙ୍ଗାନା ଇତ୍ୟାଦି ଇତ୍ୟାଦି, ଛତିଶଗଡ଼। ସେ ସଂଗଠନ ଦାୟିତ୍ୱ ନେଲା ପରେ ଓଡ଼ିଶା କଂଗ୍ରେସ ଝିମେଇ ଯାଇଥିଲା, ପୁରା ଚେଙ୍ଗେଇ ଯାଇଛି। ଓହ୍ଲେଇଲେ ଯେଉଁଦିନ ରେଳରୁ, ନୂଆ ସଭାପତି ହେଇ ଆଇଲେ, ପଦଯାତ୍ରା ପୁରୀ ଗଲେ, ତାକୁ ସହଯୋଗ କଲୁ।
ବିଜେଡି ସହିତ
ବ୍ଲକ ଘେରାଉ, ନାରୀ ନିର୍ଯାତନା ପରେ ସହଯୋଗ କଲୁ।
ବିଜେପି କହୁଛି
ଜିଲ୍ଲା ଘେରାଉ ସହଯୋଗ କଲୁ, ରାଜ୍ୟ ଘେରାଉ ସହଯୋଗ କଲୁ, ବିଧାନସଭା ଘେରାଉ ସହଯୋଗ କଲୁ। ନାରୀ ନିର୍ଯାତନା ପରେ ରାହୁଲ ଗାନ୍ଧୀ ଆଇଲେ, 1.5 ଲକ୍ଷ ଲୋକ ଗଦେଇ ହେଲୁ। ତାପରେ ନାରୀ ନିର୍ଯାତନା ପରେ ବାଲେଶ୍ୱର ଝିଅ ଯେଉଁ ମରିଗଲା, ଓଡ଼ିଶା ବନ୍ଦ, ଗ୍ରାଣ୍ଡ ସକ୍ସେସ୍ ଭକ୍ତ ଦାସଙ୍କ ନେତୃତ୍ୱରେ ହେଇଛି।
ବିଜେଡି ସହିତ ମିଶିବେ କି?
ସେ ଯାହା କହିବେ AICC order ଉପରେ, ରାହୁଲ ଗାନ୍ଧୀ, AICC president Kharge, ତାଙ୍କ ସହିତ ଆଲୋଚନା କରି। ତେଣୁ ମୁଁ ଛୋଟିଆ ୱାର୍କରଟିଏ, ମୁଁ ତା ଉପରେ ଟିପ୍ପଣୀ ଦେଇପାରିବିନି। ଯଦି କୋଆଲିସନ୍ ହେବ, welcome. ଯଦି କୋଆଲିସନ୍ ନ ହେବ, welcome. Single fight ହେବ, welcome. ଆମେ କଂଗ୍ରେସ ଏ ହାଇ କମାଣ୍ଡଙ୍କ ନିର୍ଦ୍ଦେଶକୁ ଅନେଇଥାଉ।
ନାଇଁ, ବିଜେପି କହୁଛି କଂଗ୍ରେସର ସ୍ଥିତି ନାହିଁ, ସେ ଆଉ ଜଣଙ୍କ ସାହାରା କରୁଛି।
ସିଏ କ'ଣ କହିବେ? ତାଙ୍କର କ'ଣ ଅଛି?
କାହାର?
ଗୋଟେ ବିଜେପିର ହଉ, ଗୋଟେ ହେଇଯାଇଛି।
ନା, ପଦ୍ମ ଫୁଲ।
ସେମିତି ଦେଖିବ, ପଦ୍ମ ଫୁଲ ପତ୍ର ଫତ୍ର କୁଆଡ଼େ ଗଲାଣି, ଖାଲି କେଶରଟା ଅଛି। କୋଉଦିନ ଦିଲ୍ଲୀର କେଶର, ନରେନ୍ଦ୍ର ମୋଦୀ କେଶର ଲଣ୍ଡନ ବୁଲୁଛି, ପ୍ୟାରିସ ବୁଲୁଛି, ଖାଲି ବୁଲୁଛି।
ଶୁଖିଯିବ।
ତା ପିଛା ଖର୍ଚ୍ଚ ହେଇସାରିଲାଣି 350। 5 ବର୍ଷ ସେ ଏତେ ବୁଲିଲାଣି ଯେ 350 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି।
ନାଇଁ, ବିଜେପି ସହିତ ମିଶିକି ଆପଣ ବିଜେପିକୁ ହରେଇବେ କି?
ମୁଁ କହିପାରିବିନି, ସେ ହାଇକମାଣ୍ଡ କହିବ। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦବ, ମୁଁ ସେୟା ସେ କହିବ କୋଆଲିସନ, କୋଆଲିସନ।
ଆଉ ନବୀନ ପଟ୍ଟନାୟକ
ସିଙ୍ଗଲ ଫାଇଟ୍, ସିଙ୍ଗଲ ଫାଇଟ୍। ଆମ ଜୀବନଟା ହେଲା ଫାଇଟ୍।
ବିଜେଡି ପଇସାରେ କୁଆଡ଼େ କଂଗ୍ରେସ ଚଳୁଛି ବୋଲି?
ମୁଁ କହିପାରିବିନି।
ବିଜେଡି ପଇସା ଦଉଛି କଂଗ୍ରେସକୁ?
ହାତେରି ମହା ମାନେ ହିମାଳୟ କଂଗ୍ରେସ, ବିଜେଡି ଗୋଡ଼ି। କୋଉଠି ତମେ ହିମାଳୟ ଗୋଡ଼ି ସାଥିରେ ତୁଳନା କରୁଛ?
ଆଉ ବିଜେପି କଣ? ବିଜେପି
ଇଏ ବାଲି। ବିଜେଡି ହେଲା ଗୋଡ଼ି, ହିମାଳୟ ହେଲା କଂଗ୍ରେସ, ଆଉ ଇଏ ବିଜେପି ହେଲା ବାଲି। କୋଉଦିନ ଧୋଇଯିବ, ମୋଦି ନଥବ କି ମୋହନ ନଥିବେ। ଧନ୍ୟବାଦ।